ନିଖୋଜ ନାବାଳିକା ଝିଅକୁ ଫେରି ପାଇବାକୁ ଥାନା ସାମ୍ନାରେ ଧାରଣା ଦେଲେ ପରିବାର। ଝିଅ ନିଖୋଜକୁ ମାସେ ପୁରି ଯାଇଥିଲେ ମଧ୍ୟ ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରି ଥାନା ସମ୍ମୁଖରେ ଧାରଣା ଦେଲେ ନାବାଳିକାଙ୍କ ବାପା ମା। ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ ବାଘସାହି ଗ୍ରାମର ଗଦାଧର ମଲ୍ଲିକଙ୍କ 17 ବର୍ଷୀୟ ନାବାଳିକା ଝିଅ ଫେବୃଆରୀ ମାସ 7 ତାରିଖରୁ ନିଖୋଜ ହୋଇଯାଇଥିବା ଥାନାରେ ଲିଖିତ ଭାବରେ ଜଣାଇଥିଲେ ଗଦାଧର।
ଗଦାଧର ମଲ୍ଲିକ। ଝିଅ ନିଖୋଜ ଅଛି, ନାବାଳିକା ଛୁଆ, ତାର ଦେହ ଖରାପ, ଆଜିକି ସବୁବେଳେ ଔଷଧ ପତ୍ର ଖାଏ। ଆମେ ଆସିକି ରିପୋର୍ଟ ଦେଲୁ ଥାନାରେ। ଥାନାବାଲା ଆଜିକାଲି ଆଜିକାଲି କରିକି ଆଜିକି ଦେଢ଼ ମାସ ହେଇଗଲା, ବୁଝୁନାହାନ୍ତି, କୌଣସି ଖବର ନେଉନାହାନ୍ତି। ସେଇପାଇଁ ଆମେ ଧାରଣା ବସିଛୁ। ଯାହା ଯଦି ଏଇଠି ବସିଛୁ, ଏଠି ଅପହରଣ କରାହେଇଛି, ଆଉ ଅପହରଣ କରାହେଇକି ନିଆହେଇଛି। ନାଳୁଆ ଜେନା ଆଉ ତା ବାପା ନାଁ ନବଣୀ ଜେନା। ପୋଲିସ ଏଇ କଥା କହୁଛନ୍ତି ଯେ ଯାହା ଆମେ ଖୋଜିକି ଦେମୁ, ଏଇ କଥା ଗୋଟିଏ କଥା ଖାଲି କହୁଛନ୍ତି।
ଗ୍ରାମର ଜଣେ ଯୁବକ ତାଙ୍କ ଝିଅକୁ ଅପହରଣ କରିନେଇଥିବା ଥାନାରେ ଜଣାଇଥିଲେ ଗଦାଧର। କିନ୍ତୁ ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ନ ନେଇ ବାରମ୍ବାର ଥାନାକୁ ଦୌଡ଼ାଉଥିବା ଅଭିଯୋଗ କରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଗଦାଧର ଏବଂ ତାଙ୍କ ସ୍ତ୍ରୀ। ଝିଅକୁ ତାଙ୍କ ପାଖକୁ ଫେରାଇ ଆଣିବାକୁ ସେ ଦାବି କରିଛନ୍ତି।
ପୋଲିସ କତିକି ବାରମ୍ବାର ଆସିଲା ବେଳକୁ ପୋଲିସ କହୁଛନ୍ତି ଆମେ ଖୋଜିମୁ। ତେବେ କି ଦି ତିନି ଥର ଯାଇଛନ୍ତି, ବେଶୀ ପୋଲିସ ମାନେ ବି ଯାଇନାହାନ୍ତି। ମୁଁ ଦି ଚାରି ଥର ଆସିଲା ଫଳରେ ସେମାନେ କହୁଛନ୍ତି ଝିଅ ବଳ ଖବର ମିଳିବ, ଝିଅର ଯଦି ପିଲାପିଲି ହେଇଯାଏ ସେ ଝିଅ ବଳ ଫୋନ କରିବ। ସେ ଜ୍ୱାଇଁ ଯେତେବେଳେ ମାରିବ ମଦ ଫଦ ପିଇକି, ସେ ଝିଅ କହିବ ବୋଉଲ ମତେ ସେ ମାରୁଛି, ମୁଁ ଏଇ ଜାଗାରେ ଅଛି। ମୁଁ କଣ ପ୍ରତିଶୋଧ ନେମି? ପୋଲିସ କଣ ପ୍ରତିଶୋଧ ଦଉଛି? ସେ 16 ବର୍ଷ, ମେଟ୍ରିକ ପରୀକ୍ଷା ଦେଇନାହିଁ। ସେ ଗୋଟେ ହାର୍ଟ ପେସେଣ୍ଟ, ଛାତିରେ ଗୋଟେ ଟ୍ୟୁମର ହେଇଛି। ଆଉ ମୁଁ କଣ ସାର୍, ମୁଁ କେତେ ଆସିମି? ଅପହରଣ କରିଛି କପିଳାର ନବଣୀ ଜେନା ପୁଅ ନାଳୁଆ ଜେନା। କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ଝିଅ ଯେପର୍ଯ୍ୟନ୍ତ ନ ମିଳିଛି ମୁଁ ସେ ପର୍ଯ୍ୟନ୍ତ ଏ ଜାଗାରୁ ଉଠିବି ନାହିଁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।